ସସ୍ପେନ୍ସନ୍ ସିଏ ଆଉ ପୁଣି କିଛି ଦିନ ପରେ ପଶିବେ। ତେଣୁ ନାଇଁ ନାଇଁ, ଟୋଟାଲ ବହିଷ୍କାର କରିଦେବେ।
ଆଉ ପୋଲିସ ବାଲାଙ୍କ ଉପସ୍ଥିତିରେ ତାକୁ ମାରି ଦିଆଗଲା। ଆଉ ଏଥିରେ ପ୍ରଶାସନିକ ଅଧିକାରୀ କ'ଣ ଟ୍ରାନ୍ସଫର କରିଦେଲା ଆଇଆଇସି କି ହେବ? ଆଇଆଇସି କି ଟୋଟାଲି ଚାକିରିରୁ ଡିସମିସ୍। ସେ ଯେଉଁ ତୁରନ୍ତ ନୈତିକ ଦୃଷ୍ଟିରୁ ମୋହନ ଚରଣ ମାଝୀ ଇସ୍ତଫା ଦେଇଦେବା ଦରକାର, କାହିଁକିନା ଗୃହ ବିଭାଗ ତାଙ୍କ ଅଧୀନରେ। କାରଣ ଗୃହ ବିଭାଗର କେନ୍ଦ୍ରୀୟ ଗୃହ ବଳ ବିଭାଗର ଗୋଟେ ପିଲାକୁ ଯେହେତୁ ବାଡ଼େଇ ବାଡ଼େଇ ମାରିଦେଇଛ, ତୁମର ନୈତିକ ଅଧିକାର ନାହିଁ, ତୁମେ ଟ୍ରାନ୍ସଫର କରୁଛ, ତାକୁ ଚାକିରି ଡିସମିସ୍ କରିବା କଥା ଆଇଆଇସି କି ବାଲିଅନ୍ତା।
ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସୌମ୍ୟ ହତ୍ୟା ଘଟଣା। ଏ ସୌମ୍ୟକୁ ଯେଉଁଭଳି ଭାବରେ ଭିଡ଼ ଭିତରେ ତାକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା, ଏଥିରେ ପୋଲିସ ଡିପାର୍ଟମେଣ୍ଟ ତ ପୁରା ବଦନାମ ହେଲା, ତା ସହିତ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ତା ଉପରେ ଆକ୍ରୋଶ ରଖିଲେ, ତାକୁ ମାରି ମାରି ତାକୁ ଜୀବନରୁ ମାରିଦେଲେ, ଏ ଘଟଣାରେ ସମସ୍ତେ ନିନ୍ଦା ପ୍ରକାଶ କରୁଛନ୍ତି। ଏହାର ଭିତରେ ଆମେ ଗୋଟେ ଅଛୁ ଚାଷ ଖଟି ଭିତରେ, ଆମେ ସିଧାସଳଖ ଆଲୋଚନା କରିବା। ସଳେଇ ଗାଁରେ ଯେଉଁ ଚାଷ ଖଟିରେ ଆମେ ଅଛୁ, ଆଲୋଚନା କରିବା। ମଉସା, ସର୍କାର ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଘଟଣା ସାରା ରାଜ୍ୟରେ ଆଜି ଆଲୋଡ଼ନ ସୃଷ୍ଟି କରୁଛି, ସମସ୍ତଙ୍କୁ ଭାବିବାକୁ ପଡୁଛି ଆମ ମାନସିକ ଅବସ୍ଥା କେଉଁ ଲେବୁଲକୁ ଗଲାଣି। ନ୍ୟାୟ ଅଛି, ନ୍ୟାୟପାଳିକା ବ୍ୟବସ୍ଥା ଅଛି, ପୋଲିସ ଅଛି, ସବୁ ଅଛି, ତାପରେ ବି ଆମେ ଗୋଟେ ଲୋକକୁ ବାଡ଼େଇ ବାଡ଼େଇ ମାରିଦେବା ଜଣେ ଭୁଲ କଲେ।
ଏଥିରେ ଆମେ କ'ଣ କରିବୁ? ସେ ପୁଲିସ ବାଲା ମିଶିକି ବାଡ଼େଇବେ। ଆଉ ପୁଲିସ ଗଭର୍ଣ୍ଣମେଣ୍ଟ ତାକୁ ରଖିଛି ନା ନାହିଁ?
ପୋଲିସ ଏଗୁଡ଼ାକ ଯାହା କରୁଛି
ସିଏ ବାଡ଼େଇଛନ୍ତି ନା ନାହିଁ? ପୋଲିସ ଉପସ୍ଥିତିରେ ସେ ଯଦି ପୁଲିସ ଚାରିଜଣ ରୋକି ଦେଇଥାନ୍ତେ, ସେ ପିଲାଟା ମରିଥାନ୍ତା କି? ସେ ପିଲାକୁ ମାରୁହନ୍ତି, ଇଏ ପୁଲିସ କହୁଛନ୍ତି ମାର। ଏଠି ଗଭର୍ଣ୍ଣମେଣ୍ଟ କ'ଣ କରିବ?
ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଭୁଲ ମଉସା କହିବା କଥା। ଆମେ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ସେ ଯେଉଁମାନେ ବାଡ଼ଉଥିଲେ କି ଯାହା ବି କରୁଥିଲେ, ସେମାନଙ୍କ ଭୁଲ ବଟବା ପାଇଁ ସେମାନେ ସସ୍ପେଣ୍ଡ ହେଇଛନ୍ତି। ସସ୍ପେଣ୍ଡଟା ଖାଲି ସେତିକି ସୀମିତ ନା ତାକୁ ଆଉ କ'ଣ ଦାବି?
ନାଇଁ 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 ନାଇଁ, ସେମି ସସ୍ପେନ୍ସନ୍ ସିଏ ଆଉ ପୁଣି କିଛି ଦିନ ପରେ ପଶିବେ। ତେଣୁ ନାଇଁ ନାଇଁ, ଟୋଟାଲ ବହିଷ୍କାର କରିଦେବେ।
ଚାକିରିରୁ ବହିଷ୍କାର।
ହଁ, ବହିଷ୍କାର କରାଯାଉ। ତାପରେ ଗୋଟେ ସାଇବର ଟିମ୍ ନା, ସେ ଲୋକେସନରେ ତାକୁ ଯେଉଁ ମାଇଲେ, ସେଠି କେତେଟା ମୋବାଇଲ ଆକ୍ଟିଭ ଅଛି ସେଇଟା ଜଣାପଡ଼ିଯିବ। ଜଣାପଡ଼ିଗଲେ ଯେତେ ଜଣ ସେଠି ସବୁ ଇନଭଲ୍ଭ କରିଥିବେ ସମସ୍ତେ ଧରା ପଡ଼ିବେ। ଧରା ପଡ଼ିବେନି? ଆମ ଏ ଲୋକେସନରେ ମନେକର 15ଟା ମୋବାଇଲ ଆକ୍ଟିଭ ଅଛି, ଆମେ 15 ଜଣ ଧରା ପଡ଼ିବାନି ଏଇ ଜାଗାରେ ବସିଥିଲେ ବୋଲି? ତେଣୁ ସେ ଯେଉଁ ଜାଗାରେ ମର୍ଡ଼ର ହେଲା ସେଠି ଯେତେ 40ଟା କି 50ଟା ମୋବାଇଲ ଆକ୍ଟିଭ ଥିବ, ତାକୁ ଧରିଲେ ସେ ଲୋକମାନେ ସବୁ ଧରା ପଡ଼ିବେନି? ମୋ ମୋବାଇଲ ନମ୍ବର, ମୁଁ ମୋ ଆଡ୍ରେସ୍ ଅଛି, ମୁଁ ଧରା ପଡ଼ିବି। ତାଙ୍କ ମୋବାଇଲରେ ତାଙ୍କ ଆଡ୍ରେସ୍ ଅଛି, ସେ ଧରା ପଡ଼ିବେ। ସମସ୍ତେ ଧରା ପଡ଼ିବେନି? ମୁଁ ଭାବୁଛି ଏଇ ସାଇବର ଟିମ୍ ଟିକେ ଆକ୍ଟିଭ ହେଲେ ଗୋଟେ ଶୀଘ୍ର ସବୁ ଧରା ପଡ଼ିଯିବ।
ପୋଲିସ କ'ଣ ସାଇବର ଟିମ୍ ଆକ୍ଟିଭ କରୁନି?
କେତେ ଜଣ ଧରା ପଡ଼ିଛନ୍ତି, ଆଉ କ'ଣ କେତେ ଜଣ ଫେରାର ଅଛନ୍ତି। ଆଉ ପୋଲିସ ଟିକେ ଆଉ ଟିକେ ଆକ୍ଟିଭ ହେଲେ।
ପୋଲିସ ଆକ୍ଟିଭ ହେଲେ ତାଙ୍କରି ପୁଲିସ ବାଲା ଗାଣ୍ଡି ମରେଇବେ।
ଯେ ଆମେ ମଉସା ଅଛନ୍ତି, ମଉସା ଆଲୋଚନା। ମଉସା, ଏ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କଲା, କ୍ରାଇମବ୍ରାଞ୍ଚ ଆସିକି ଗାଁ ଗାଁ ବୁଲୁଛି, ତଦନ୍ତ କରୁଛି, କ'ଣ କରୁଛି?
ଆଜ୍ଞା। ଆଜ୍ଞା, ସୌମ୍ୟା ସ୍ୱାଇଁଙ୍କର 4 ଦିନ ହେଲାଣି ଆଜିକି ମୃତ। 4 ଦିନ ହେଲେ ବି ପ୍ରଶାସନିକ ତରଫରୁ କୌଣସି ତାକୁ ସାହାଯ୍ୟ ସହାନୁଭୂତି ଦିଆଯାଇ ନାହିଁ। ପୋଲିସ ପ୍ରଶାସନ ଉପସ୍ଥିତିରେ ଆକୁ ମାରି ଦିଆଗଲା, ମାନେ ବାଡ଼େଇ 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 ବାଡ଼େଇ। ଗୋରୁ ଗାଈଙ୍କୁ ଯେମିତି ମରିଗଲା ପରେ କାନ୍ଧେଇକି ନିଆଯାଏ ତାକୁ ଫୋପାଡ଼ିବା ପାଇଁ ପଡ଼ିଆକୁ, ତାକୁ ସେମିତି କାନ୍ଧେଇକି ନେଇ ପୋଲିସ ଉପସ୍ଥିତିରେ ତାକୁ ବାଡ଼େଇକି ମାରିଦେଲେ। ପୋଲିସ ଶେଷକୁ ଆମ୍ବୁଲାନ୍ସ କ'ଣ ଡାକିବ, ପୋଲିସ ତାକୁ 407 ଖରା ତତଲାରେ ତାକୁ ପକେଇଦେଲା, ତାର ଡାଲା ଅଟୋରେ ଯିବା ବାଟରେ ତାର ମୃତ। ଏଣୁ ପୋଲିସ ପ୍ରଶାସନ ବାଲିଅନ୍ତା ଭୁବନେଶ୍ୱର ଉପକଣ୍ଠ ଆମ ସଳେଇ ମୌଜପୁରର ସେ ଯେଉଁ ସୌମ୍ୟା ସ୍ୱାଇଁକି ଆଉ ତାର ପୁଅଟେ, ତା ବାପର ସେ ଗୋଟିଏ ବୋଲି ପୁଅ, ତାର କୋଳ ଶୂନ୍ୟ ହେଇଗଲା। ତାକୁ ପୁଣି ଆମର ବାଲିଅନ୍ତା ଥାନା ଭିଙ୍ଗାରପୁର ରାମଚନ୍ଦ୍ରପୁର ବେଣୁପୁର ମୌଜାରେ ତାକୁ ବାଡ଼େଇକି ମାରି ଦିଆଗଲା। ଯଦି ସମାଜରେ ଏଇଭଳିଆ କଳୁଷିତ ପୁରୁଷମାନେ ରହିବେ, ଆଜି ପର୍ଯ୍ୟନ୍ତ ସେ ଝିଅ 2 ଜଣ ଯାକ ଆରେଷ୍ଟ ହେଇନାହାନ୍ତି। ଇଏ ଖାଲି ପୋଲିସ 4 ଜଣଙ୍କୁ ନିଲମ୍ବିତ କରିଦେଇଛନ୍ତି ପୋଲିସ, ଆମେ ଯାହା ପେପରରେ ପଢ଼ୁଛୁ। କିନ୍ତୁ ସେ ଝିଅ ଯିଏ ଭିକ୍ଟିମ୍, ଜଣେ ତ କହୁଛି ତାକୁ ଅତ୍ୟାଚାର କରିଥା, ତାକୁ ମାରିଦେଲ, ଆଉ ଭିକ୍ଟିମ୍ କେମିତି ତା ମାନେ ଆରେଷ୍ଟ କରିନ? ଗୋଟେ ଝିଅଟାକୁ ଆରେଷ୍ଟ କରିନ? କ'ଣ ମହିଳା କମିଶନ ହେଲା ଅଛି, ପୁରୁଷ କମିଶନ ନାହିଁ? C 61 161 B 61 161 5 164 B 5 ଏଗୁଡ଼ାକ କ'ଣ ତୁମେ କଲେକ୍ସନ୍ କରିନ ସେ ଝିଅଟାରୁ? ତୁମେ ଆଜି ପର୍ଯ୍ୟନ୍ତ ଚତୁର୍ଥ ଦିନ ହେଇଗଲା ସୌମ୍ୟଶ୍ରୀ ସ୍ୱାଇଁଙ୍କର, ତା ନ୍ୟାୟ ମିଳିପାରିଲା ନାହିଁ। ପୋଲିସ ପ୍ରଶାସନ ସରକାର ତ ତାଙ୍କର, ଆଉ ପୋଲିସ ବାଲାଙ୍କ ଉପସ୍ଥିତିରେ ତାକୁ ମାରି ଦିଆଗଲା। ଆଉ ଏଥିରେ ପ୍ରଶାସନିକ ଅଧିକାରୀ କ'ଣ ଟ୍ରାନ୍ସଫର କରିଦେଲା ଆଇଆଇସି କି ହେବ? ଆଇଆଇସି କି ଟୋଟାଲି ଚାକିରିରୁ ଡିସମିସ୍। ସେ ଯେଉଁ ଏଡିଜେ ପାଖରେ ଚାକିରି କରିଥିଲା ଇଏ, ସେ ଜିଆରପି କେନ୍ଦ୍ରୀୟ ଗୃହ ବିଭାଗ ଅଣ୍ଡରରେ, ସେଥିରେ ଇଏ 2 ବର୍ଷ କାମ କରିଥିଲା। ସେ ଏଡିଜି ଯିଏ ଅଛନ୍ତି, ତାଙ୍କ ମାନେ 2 ବର୍ଷ ହେଲାଣି ତାଙ୍କ ଘରୋଇ କାମରେ ନିୟୋଜିତ 8 ଜଣ କନଷ୍ଟେବଳ ଜିଆରପିର। ସେଥିମଧ୍ୟରୁ ଇଏ ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ ବି ଜଣେ ପୋଲିସ କର୍ମଚାରୀ, କେନ୍ଦ୍ରୀୟ ବଳର ଜିଆରପି ପୋଲିସ, ତାକୁ ମାରିଦେଲେ। ଓଡ଼ିଶା ପୋଲିସ କ'ଣ କରୁଛି? ଓଡ଼ିଶା ପୋଲିସ ଉପସ୍ଥିତିରେ PCR van ଆସିଲା, ତା ଉପସ୍ଥିତିରେ ମାରିଦେଲେ। ଟ୍ରକକୁ ବି ଏପର୍ଯ୍ୟନ୍ତ ଜବତ ହେଇନି, ସେ ଝିଅ ନାଁରେ କେସ୍ ଦିଆହେଇନି, ଆକୁ ଅନୁକମ୍ପାମୂଳକ ସାହାଯ୍ୟ ଦିଆଯାଇନି। ସୌମ୍ୟ ସ୍ୱାଇଁକି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି ସେତି ଦିଆହେଇନି। ଖାଲି ରେଡ଼କ୍ରସରୁ କ'ଣ 30,000 ଟଙ୍କା ଦେଇଛନ୍ତି ସେତିକି। ଆଉ ତାଙ୍କର ଯେଉଁ ପ୍ରୋଟୋକଲ୍ ଅନୁସାରେ ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀ ଯିଏ ଆକ୍ସିଡେଣ୍ଟ ହେଇଗଲା, ମରିଗଲା, ତାକୁ 4 ଲକ୍ଷ, 6 ଲକ୍ଷ, 25 ଲକ୍ଷ, ଟୁରିଷ୍ଟ ଆସିଗଲେ, କେଉଁଠି ଜଳିଗଲା ପଡ଼ିଗଲା, ତାକୁ 25 ଲକ୍ଷ, 50 ଲକ୍ଷ। କିନ୍ତୁ ଏଭଳିଆ ଜୀବନ କେନ୍ଦ୍ରୀୟ ସରକାରୀ ଗୃହ ବିଭାଗରେ ଚାକିରି କରିଥା, ତାକୁ ମାରିଦେଲେ, ବାଡ଼େଇ ବାଡ଼େଇକି ମାରିଦେଲେ ପୋଲିସ ଉପସ୍ଥିତିରେ। ପ୍ରକୃତ ନ୍ୟାୟ ମିଳୁ ତାକୁ, ଆଉ ଆମର କ'ଣ କହିବୁ? ଆମେ ତ ଗ୍ରାମବାସୀ ବୃନ୍ଦ। ଆଉ ଆଜ୍ଞା, ଏଡିଜେ ଯିଏ, ସିଏ ତଦନ୍ତ ପରିସରଭୁକ୍ତ ପ୍ରଥମେ ହେବ, ତା ଜିମ୍କି ସିଜ୍ କରାଯିବ। ତାପରେ ଏଇ ଯେଉଁ ପୋଲିସ ପ୍ରଶାସନକୁ ଟ୍ରାନ୍ସଫର କରିଦେଉଛନ୍ତି, ତାଙ୍କୁ ଚାକିରିରୁ ଡିସମିସ୍ କରାଯିବ। ସେ ବି ପ୍ରକୃତ ସେ ଗିରଫ ହେଇ ତା ଚାକିରି ପୁରା ଡିସମିସ୍ କରାଯିବା ଦରକାର। ସଞ୍ଜୟ ମାରିକି ସେଦିନ ଯେଉଁ ବାଇଟ୍ ଦେଲେ, ପୋଲିସ ପ୍ରଶାସନ, ପୋଲିସର ବହୁତ ନିୟମ କାନୁନ ଆଜ୍ଞା ଅଛି, ଲ ଆଣ୍ଡ ଅର୍ଡ଼ର ବହୁତ ଅଛି। ଯଦି ମାରି ଦେଇଛନ୍ତି ମାସ୍ ଯାଇକିରି, ମାସ୍ କାହା ବଳରେ ମାରିଲେ? ପୋଲିସ ଉପସ୍ଥିତିରେ ମାରିଲେ ପରା। ନହେଲେ ମାସ୍ ତ ଖାକି ବର୍ଦ୍ଦି ଡ୍ରେସ୍ ଦେଖିଲେ ଦୌଡ଼ିବେ ଯାଇକିରି ଗହିରେ ଗହିରେ, ଯେତେ ବଡ଼ ଏରିଆ ହେଉନା କାହିଁକି। ତୁରନ୍ତ ନୈତିକ ଦୃଷ୍ଟିରୁ ମୋହନ ଚରଣ ମାଝୀ ଇସ୍ତଫା ଦେଇଦେବା ଦରକାର, କାହିଁକିନା ଗୃହ ବିଭାଗ ତାଙ୍କ ଅଧୀନରେ। କାରଣ ଗୃହ ବିଭାଗର, କେନ୍ଦ୍ରୀୟ ଗୃହ ବଳ ବିଭାଗର ଗୋଟେ ପିଲାକୁ ଯେହେତୁ ବାଡ଼େଇ ବାଡ଼େଇ ମାରିଦେଇଛ, ତୁମର ନୈତିକ ଅଧିକାର ନାହିଁ, ତୁମେ ଟ୍ରାନ୍ସଫର କରୁଛ, ତାକୁ ଚାକିରି ଡିସମିସ୍ କରିବା କଥା ଆଇଆଇସି କି ବାଲିଅନ୍ତାର। ସେ ଯେଉଁ ଆଉ ଛୋଟ କର୍ମଚାରୀଙ୍କ ମୁଣ୍ଡରେ କ'ଣ ଦୋଷ? ସେ ଯେଉଁ PCR ଯିଏ ଆଣିକି ଆଇଥିଲେ, ଟୋଟାଲ୍ ଡିସମିସ୍ ହେଇଯିବା ଦରକାର। ସେ ଗାଡ଼ିରେ ଯିଏ ଥିଲେ ତାଙ୍କ ଚାକିରି ଆଉ ରହିବା କଥା ନୁହେଁ। ଘରେ ବସିକି ଅଧା ଦରମା ନେବେ, କାହିଁକି ନେବେ ରାଜକୋଷରୁ? ଗୋଟେ ପିଲାକୁ ମାନେ ବାଡ଼େଇ ବାଡ଼େଇ ମାରିଦେଲେ ପୋଲିସ ଉପସ୍ଥିତିରେ, ତେଣୁ ଆଉ ଲାଭଟା କାହାର? ଗଭର୍ଣ୍ଣମେଣ୍ଟ ତ ବିଚାର କରୁ ତାର ପ୍ରୋଟୋକଲ୍ ଅନୁସାରେ, ତା କ୍ରାଇଟେରିଆ। କଲେକ୍ଟର ଫଲେକ୍ଟର ସବୁଆଡ଼େ ତ ରାସ୍ତା ରୋକ ହେଉଛି। ଗତକାଲି ତ ହେଇଥିଲା ମହମ୍ମଦ ରାଲି, ଏମିତି ଚାଲିବ ବର୍ତ୍ତମାନ ଆଡ଼ିକି ସବୁବେଳେ ପାଇଁ। ଆଉ ତାର ଆତ୍ମା କେମିତି ସେମାନେ ଶାନ୍ତି ପାଇବ, ତାକୁ ନ୍ୟାୟ ମିଳିବ। ଆଉ ଆମର ଏତିକି କହିବା ହେଲା ଗ୍ରାମବାସୀ ତରଫରୁ। ଆଉ
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ଗ୍ରାମବାସୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଯେଉଁ ଆମେ ଦେଖିବା ଯେଉଁ ସଳେଇ ଗାଁର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କର ବି ସେଇ ଦାବି ରହିଛି ଯେ ସୌମ୍ୟକୁ ନ୍ୟାୟ ମିଳୁ, ଯେଉଁମାନେ ଦୋଷୀ ଅଛନ୍ତି ତା ଏଇ ଘଟଣା ପଛରେ ସମସ୍ତଙ୍କୁ ଗିରଫ କରାଯାଉ। ଆଉ ଯେଉଁଭଳି ଭାବରେ ପୋଲିସକୁ ନିଲମ୍ବନ, କାହାକୁ ବଦଳି, ଏ ଘଟଣାକୁ ସେମାନେ ନିନ୍ଦା କରୁଛନ୍ତି। ଏବଂ ଯେଉଁ IPS ଅଧିକାରୀଙ୍କ ଘରେ ସୌମ୍ୟ କାମ କରୁଥିଲେ, ତାଙ୍କର ଦରମାପତ୍ର ବନ୍ଦ ହେଇଥିଲା। ଏଇ ଯେଉଁ ପଛର ଯେଉଁ ଘଟଣା ଅଛି, ଯେଉଁ ଘଟଣାରୁ ସୌମ୍ୟଙ୍କର ମଧ୍ୟ ମାନସିକ ସ୍ଥିତି ଖରାପ ହେଇଥିଲା, ଏ ସବୁ ଦିଗରେ କ୍ରାଇମବ୍ରାଞ୍ଚ ପଦକ୍ଷେପ ନେବା ଦରକାର। କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ପରିସରଭୁକ୍ତ ସେମାନଙ୍କୁ କରିବାର ନିହାତି ଆବଶ୍ୟକତା ରହିଛି। ସଳେଇ ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।